ମିଶନ ଗଗନଯାନରେ ଓଡ଼ିଆ ପୁଅ। ଚନ୍ଦ୍ରଯାନ ପରେ ଆସନ୍ତା 2022ରେ ମହାକାଶକୁ ଗଗନଯାନ ପଠାଇବ ଭାରତ। ଏହି ମହାକାଶ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଏହି ମିଶନରେ 3 ଜଣ ମହାକାଶଚାରୀଙ୍କୁ ପ୍ରେରଣ କରାଯିବ। ମହାକାଶ ଯାତ୍ରା କରିବା ପାଇଁ ଭାରତୀୟ ବାୟୁସେନାର 12 ଜଣ ପାଇଲଟଙ୍କୁ ଚୟନ କରାଯାଇଛି। ଏହି 12 ଜଣଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀରର ଓଡ଼ିଆ ପୁଅ ୱିଙ୍ଗ କମାଣ୍ଡର ନିଖିଲ ରଥ। ଏମାନେ ଖୁବ୍ ଶୀଘ୍ର ତାଲିମ ପାଇଁ ରୁଷିଆ ଯିବେ। ଏହି ଖବର ଜଣାପଡ଼ିବା ପରେ ନିଖିଲଙ୍କ ପରିବାରରେ ଏବେ ଖୁସିର ଲହରୀ।
ଇହାଦେ ସେ ଗଗନଯାନରେ ମିଶନରେ ସାମିଲ ହେଇକରି ସ୍ପେସ୍କୁ ଯିବାର୍ ଲାଗି ଯେନ୍ ସିଲେକ୍ଟ ହେଇଛି, ସେଥିର୍ଲାଗି ମୁଁ ନିଶ୍ଚିତ ଭାବରେ ଖୁସି, ବହୁତ ଖୁସି। ତାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ମାଟିର ପିଲା ହିସାବରେ ବଲାଙ୍ଗୀର ବାସୀ ବି ସେଥିର୍ଲାଗି ବହୁତ ଖୁସି ଅଛନ୍, ବହୁତ ମୋତେ କଂଗ୍ରାଚୁଲେସନ୍ ଜଣାଉଛନ୍। ତାର୍ ବାହାରେ ଓଡ଼ିଶା ଲାଗି ଗୋଟେ ଗୌରବ।